ବ୍ରହ୍ମଚାରୀପାଟଣା ନିକଟରେ ହୋଇଥିବା ଘାଇର ପ୍ରଭାବରେ ଦୁଦୁରାଣ୍ଟା ପଞ୍ଚାୟତ ଉପରେ ବହୁତ ପ୍ରଭାବ ପଡ଼ିଛି, ବହୁତ କ୍ଷୟକ୍ଷତି ହେଇଛି, ଘରଦ୍ୱାର ମଧ୍ୟ ଭାଙ୍ଗିଛି। ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଆଜି ଏହି ପଞ୍ଚାୟତରେ ଏକ ପାଲ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆପଣମାନେ ଦେଖୁଛନ୍ତି କେତେ ମା, ମାଉସୀ, ଭଉଣୀମାନେ, ଏପଟରେ ଭାଇମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ପାଲ ନେବା ପାଇଁ ଆସିକି ଆଜି ଉପସ୍ଥିତ ଅଛନ୍ତି। ଅଶୋକ ଦାସ ଫାଉଣ୍ଡେସନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଜି ପାଲ ବଣ୍ଟନ କରୁଛି। ଆମ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଅଶୋକ ଦାସ ଫାଉଣ୍ଡେସନର କର୍ମକର୍ତ୍ତାମାନେ। ଆସନ୍ତୁ ବୁଝିବା ତାଙ୍କଠାରୁ ଯେ ଆଜି ଯେଉଁ ପାଲ ବଣ୍ଟନ କାର୍ଯ୍ୟକ୍ରମ ହେଉଛି, ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ପୀତାମ୍ବର ମାଝୀ, ଦୁଦୁରାଣ୍ଟା ପଞ୍ଚାୟତ ଅଶୋକ ଦାସ ଫାଉଣ୍ଡେସନର ସଭ୍ୟ ମୁଁ ଅଟେ। ତେଣୁକରି ଆଜି ଆମର ଯେଉଁ ହେଇଥିବା କ୍ଷୟକ୍ଷତି, ଦୁଦୁରାଣ୍ଟା ପଞ୍ଚାୟତର ଆଖୁଆସାହି ଗ୍ରାମରେ ପ୍ରବଳ ବେଗରେ ପାଣି ପଶି, ବ୍ରହ୍ମଚାରୀପାଟଣା ଘାଇ ହୋଇଥିବାରୁ ପ୍ରବଳ ବେଗରେ ପାଣି ପଶି ଆମର ବହୁତ କ୍ଷୟକ୍ଷତି ଆଖୁଆସାହି ଗ୍ରାମର ବେଶୀ କରି ହେଇଛି। ସେଥିପାଇଁ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ସମସ୍ତ ଘରକୁ ପାଲ ବଣ୍ଟନ କରାଯାଉଅଛି।
ଆଜି ଯେଉଁ ପାଲ ବଣ୍ଟନ କାର୍ଯ୍ୟକ୍ରମ ହେଉଛି, କେତେ ଲୋକଙ୍କୁ ପାଲ ଦେବାର କାର୍ଯ୍ୟକ୍ରମ ରହିଛି?
ଆମ ପଞ୍ଚାୟତର 740 ଘରକୁ ପାଲ ଦେବାର କାର୍ଯ୍ୟକ୍ରମ ବବାଙ୍କ ତରଫରୁ କରାଯାଇଛି, ଅଶୋକ ଦାସ ଫାଉଣ୍ଡେସନ ତରଫରୁ। ତେଣୁକରି ଆମେ ଆଖୁଆସାହିକି ସ୍ପେସିଫିକ୍ ବବୁ ବାବୁ ଅର୍ଡ଼ର କରିଛନ୍ତି, ସମସ୍ତ ଘରକୁ ପାଲ ଦେବୁ, ଯେ କି ସମସ୍ତ କୋଠା ବାଟି ଘରେ ବି ପାଣି ସମସ୍ତଙ୍କର ପଶିଛି।
ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ଭାଇ ଉପସ୍ଥିତ ଅଛନ୍ତି, ତାଙ୍କର ବୟାନ ନେବା ଯେ ଆଜି ଏ ଯେଉଁ କ୍ଷୟକ୍ଷତି ବାବଦରେ ଅଶୋକ ଦାସ ଫାଉଣ୍ଡେସନ ଯେଉଁ ବର୍ତ୍ତମାନ ଏ ପାଲ ବଣ୍ଟନ କାର୍ଯ୍ୟ କରୁଛି, ଟିକେ ଆପଣ ପରିଚୟ ଦେବେ।
ମୁଁ ରଶ୍ମିରଞ୍ଜନ ସେଠୀ, ପୂର୍ବତନ ସରପଞ୍ଚ ତଥା ଏବେ ଯିଏ ସରପଞ୍ଚ ଅଛନ୍ତି ଅପର୍ଣ୍ଣା ସେଠୀ, ତାଙ୍କର ପ୍ରତିନିଧିତ୍ୱ ମୁଁ କରୁଛି।
ଆଜି ଏ ଯେଉଁ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଏଇ ଯେଉଁ ପାଲ ବଣ୍ଟନ କାର୍ଯ୍ୟକ୍ରମ ହେଉଛି, ଆପଣ ତ ଲୋକ ପ୍ରତିନିଧି ଅଛନ୍ତି, କେବଳ ଏଇଟା ମାନେ ଆଖୁଆସାହି ପାଇଁ ଏଇ କାର୍ଯ୍ୟକ୍ରମ ହେଉଛି ନା ପଞ୍ଚାୟତ ସାରା ଏମିତି ହେଉଛି?
ନା, ପଞ୍ଚାୟତ ସାରା। ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ଆମ ତାଙ୍କର ଯିଏ ଆମ ଅଞ୍ଚଳକୁ ଦୁଃଖ ସୁଖର ସାଥୀ ଶ୍ରୀଯୁକ୍ତ କର୍ଣ୍ଣାଟକ ଦାସ ମହୋଦୟ, ସରୋଜ ମହାପାତ୍ର ଆମର ଯିଏ ଜିଲ୍ଲା ସଭାପତି ଅଛନ୍ତି, ସମସ୍ତଙ୍କ ସହଯୋଗରେ ପଞ୍ଚାୟତକୁ 740 ପାଲ ଆସିଛି। ପ୍ରଥମ କାର୍ଯ୍ୟକ୍ରମ ଆମେ ଆଖୁଆ ସେଠାରେ ଆରମ୍ଭ କରିଛୁ। ଅଶୋକ ଦାସ ଫାଉଣ୍ଡେସନ ତରଫରୁ ପାଲ ବାଣ୍ଟିବା କାର୍ଯ୍ୟକ୍ରମ କରୁଛୁ। ପ୍ରତ୍ୟେକ ଘରକୁ ପାଲ ଖଣ୍ଡ ଦିଆଯିବ। ଦେଖିପାରୁଛନ୍ତି ଆପଣ, ସମସ୍ତେ ପାଲ ଧରିକି ମା ମାନେ ନେଇକି ଯାଉଛନ୍ତି, ଯାହାର କ୍ଷତିଗ୍ରସ୍ତ ହେଇଛି। ଏହାପରେ ଆମେ ଯିବୁ ଗଣପତି ପଣ୍ଡାରେ ପାଲ ବାଣ୍ଟିବୁ। ତାପରେ ଦୁଦୁରାଣ୍ଟା 4ଟା ୱାର୍ଡ଼ରେ ପାଲ ବଣ୍ଟନ କରାଯିବ। ବିଭିନ୍ନ ପ୍ରକାର ଯେଉଁଠି ସବୁ କ୍ଷତି ହେଇଛି, ବନ୍ୟା ଜଳ ଯେଉଁ ଅଞ୍ଚଳରେ ପଶିଛି, ଯାହାର ସବୁ ଚାଳ ଘର ଭାଙ୍ଗିଛି ବା ଗୁହାଳ ନଷ୍ଟ ହେଇଛି, ରୋଷେଇ ଘର ନଷ୍ଟ ହେଇଛି, ସମସ୍ତଙ୍କୁ ପାଲ ଖଣ୍ଡ ଖଣ୍ଡ ଦେବା ପାଇଁ ଆମର ମାନ୍ୟବର ବିଧାୟକ ପ୍ରୟାସ କରିଛନ୍ତି। ସେଥିପାଇଁ ଆମେ ପଞ୍ଚାୟତ ତରଫରୁ ମାନ୍ୟବର ବିଧାୟକଙ୍କୁ ଏବଂ କର୍ଣ୍ଣାଟକ ଦାସ ମହୋଦୟଙ୍କୁ ଏବଂ ସମସ୍ତ ଅଶୋକ ଦାସ ଫାଉଣ୍ଡେସନର କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯାହା
ଅଶୋକ ଦାସ ଫାଉଣ୍ଡେସନ ଏ ଯେଉଁ କାର୍ଯ୍ୟକ୍ରମ କରିଛି, ଏ ବାବଦରେ ତାଙ୍କର ମତାମତ ନେବା, ଟିକେ ଆପଣ ପରିଚୟ ଦେବେ।
ମୁଁ ହେଲି ଶରତ ଚନ୍ଦ୍ର ତ୍ରିପାଠୀ, ସମାଜସେବୀ ତଥା ଅଶୋକ ଦାସ ଫାଉଣ୍ଡେସନର ଜଣେ ସକ୍ରିୟ ସଭ୍ୟ।
ଅଶୋକ ଦାସ ଫାଉଣ୍ଡେସନ ଆଜି ଯେଉଁ ଜନହିତକର କାର୍ଯ୍ୟ, ଗରିବ ଲୋକଙ୍କ ପାଇଁ ଯେଉଁ ବାତ୍ୟା ବନ୍ୟା ସମୟରେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ତ କାହାର ଗୁହାଳ ବି ଭାଙ୍ଗି ଯାଇଛି, ଏଥିପାଇଁ ଯେଉଁ ସହଯୋଗର ହାତ ବଢ଼ାଇଛନ୍ତି, କ'ଣ ବାର୍ତ୍ତା ରଖିବେ ଅଶୋକ ଦାସ ଫାଉଣ୍ଡେସନ ପାଇଁ?
ଅଶୋକ ଦାସ ଫାଉଣ୍ଡେସନ କେବଳ ଯାଜପୁର ଭିତରେ ସୀମିତ ହୋଇ ରହିନି, ଏହା ଓଡ଼ିଶା ଏବଂ ଭାରତବର୍ଷରେ ମଧ୍ୟ ତା'ର ଉପକାରୀ କାର୍ଯ୍ୟକ୍ରମ ଜାରି ରଖିଛି। ଲୋକମାନଙ୍କର ସୁବିଧା ଅସୁବିଧାରେ ଆସି ପହଞ୍ଚୁଛି। ଏହାର ମହାସଚିବ ଶ୍ରୀଯୁକ୍ତ ଭବପ୍ରସାଦ ଦାସ ଲଲବାବୁ ହେଉଛନ୍ତି ଏହାର ମହାସଚିବ ଏବଂ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି ଆମର ପ୍ରିୟ ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ ମହୋଦୟ ଏବଂ ବବି ବାବୁ ନିଜେ ରହି ଆମର ବିଧାୟକ ଏବଂ ତାଙ୍କର କର୍ମକର୍ତ୍ତା ତଥା ଅଶୋକ ଦାସ ଫାଉଣ୍ଡେସନ ଦୁଦୁରାଣ୍ଟା ପଞ୍ଚାୟତର ବିଭିନ୍ନ ସକ୍ରିୟ ସଭ୍ୟମାନେ ରହି ବର୍ତ୍ତମାନ ଦୁଦୁରାଣ୍ଟା ପଞ୍ଚାୟତରେ ଏ କାର୍ଯ୍ୟକ୍ରମ କରୁଛନ୍ତି। କେବଳ ଆମ ଏଇ ଦୁଦୁରାଣ୍ଟା ପଞ୍ଚାୟତ ନୁହେଁ, ଦଶରଥପୁର ବ୍ଲକ, ଅନ୍ୟାନ୍ୟ ବିଭିନ୍ନ ବ୍ଲକ ଯାଜପୁର ଜିଲ୍ଲାର ସମସ୍ତ ଯେଉଁଠି ଫ୍ଲଡ଼୍ ଆଫେକ୍ଟେଡ଼ ହେଇଛନ୍ତି, ସେଇଠି ଆପଣଙ୍କର ଅଶୋକ ଦାସ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଯାଇ ପହଞ୍ଚି ଆପଣଙ୍କ ରିଲିଫ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି।
ପ୍ରତିକ୍ରିୟା ନେବା, ଜଣେ ମହିଳା ଆମ ନିକଟରେ ଉପସ୍ଥିତ ଅଛନ୍ତି, ଯିଏ ଧାଡ଼ିରେ ଛିଡ଼ା ହେଇ ଏ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଯେଉଁ ପାଲ ଗ୍ରହଣ କରିଛନ୍ତି, ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ସ୍ନେହଲତା ରାଉତ। ମୋ ନାଁ ସ୍ନେହଲତା ରାଉତ।
ଏ ଯେଉଁ ଅଶୋକ ଦାସ ଫାଉଣ୍ଡେସନ ଯେଉଁ ଆଜି ଯେଉଁ ସହଯୋଗର ହାତ ବଢ଼େଇଛି ଆପଣଙ୍କ ପଞ୍ଚାୟତ ପାଇଁ, ଆପଣଙ୍କ ଗାଁ ପାଇଁ, କ'ଣ ପାଇଛନ୍ତି ଆପଣ ଏ ଅଶୋକ ଦାସ ଫାଉଣ୍ଡେସନ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ପାଇଛନ୍ତି ସୁବିଧା?
ଆଜ୍ଞା, ଅଶୋକ ଭାଇଙ୍କ ଫାଉଣ୍ଡେସନରୁ ଆମେ ବିସ୍କୁଟ ଦୁଇଥର ପାଇଛୁ, ମହମବତୀ, ଦିଆସିଲି ଦେଇଛନ୍ତି, ରନ୍ଧା ଖାଦ୍ୟ ବି 2 ଦିନ ହେଲା ଦେଉଛନ୍ତି। ତାଙ୍କ ତରଫରୁ ପାଲ ବି ସମସ୍ତଙ୍କୁ, ସମସ୍ତ ଘରକୁ ଖଣ୍ଡେ ଲେଖା ଘର ପିଛା ବି ପାଲ ଦେଉଛନ୍ତି, ଚୁଡ଼ା ବିସ୍କୁଟ ବି ଦେଇଛନ୍ତି।
କ'ଣ କହିବେ, ଅଶୋକ ଦାସ ଫାଉଣ୍ଡେସନ ଏ ଯେଉଁ ସହଯୋଗର ହାତ ବଢ଼ୁଛି, କ'ଣ ବାର୍ତ୍ତା ରଖିବେ ଅଶୋକ ଦାସ ଫାଉଣ୍ଡେସନ ପାଇଁ?
ସେ ଯାହା କରୁଛନ୍ତି ବହୁତ ଭଲ କାମ କରୁଛନ୍ତି, ଆମ ପାଇଁ ବହୁତ ସବୁବେଳେ ଉଦ୍ଯୋଗରେ ରହିଛନ୍ତି, ତାଙ୍କ ପାଇଁ ଆମେ ଧନ୍ୟବାଦ ଦେଉଛୁ।
ମାନେ ଶୁଣୁଥିଲେ ଦୁଦୁରାଣ୍ଟା ପଞ୍ଚାୟତର ଆଖୁଆସାହି ଗାଁରେ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ବର୍ତ୍ତମାନ ଲୋକମାନେ ସମସ୍ତେ ପାଲ ଧରି ଲାଇନରେ ଛିଡ଼ା ହେଇଛନ୍ତି। ଏ ଗାଁରେ ସମସ୍ତଙ୍କ ପାଇଁ ପାଲ ବଣ୍ଟନର କାର୍ଯ୍ୟକ୍ରମ ରଖିଛି ଅଶୋକ ଦାସ ଫାଉଣ୍ଡେସନ। ତ ବହୁତ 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 ଧନ୍ୟବାଦ, ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତ ଏଠି ଲୋକମାନଙ୍କର ଆମେ ଗତକାଲି ଆମ ଟିମ୍ ଏ ପଞ୍ଚାୟତ ବୁଲିକି ଦେଖିଥିଲୁ, ଅନ୍ୟାନ୍ୟ ଗାଁରେ ମଧ୍ୟ ଏମିତି ପାଣି ପଶିଛି, କ୍ଷୟକ୍ଷତି ହେଇଛି। ଅନୁରୋଧ ଯେ ଅନ୍ୟମାନଙ୍କୁ ଏହି ପ୍ରକାର ସୁବିଧା ଦିଆଯାଉ, ସମସ୍ତଙ୍କ ପାଇଁ ସମାନ ସୁଯୋଗ ଦିଆଯାଉ, ସମସ୍ତଙ୍କ ପାଇଁ ସମାନ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଉ। ଆଖୁଆସାହି ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକ, ନ୍ୟୁ ନ୍ୟୁଜ୍ ଓଡ଼ିଶା।